हम लोग के हिसाब से सब कुछ ठीक जा रहा था, मतलब चेन्नई जाएंगे, उसके बाद बैंगलोर जाएंगे, सूरत जाएंगे, लेकिन चेन्नई में ऐसा कुछ हो गया जो अनएक्सपेक्टेड था। ऑब्वियसली जो इम्पैक्ट बाबूशान के जाने से पड़ता है इवेंट में, वो नहीं हुआ, because कहीं ना कहीं ऑडियंस के लिए जो बाबू के लिए प्यार है वो बाबू के लिए ही है। वो दमन टीम वहाँ जाती है और प्रमोट करती है, that is a different thing, लेकिन बाबूशान का जो इम्पैक्ट होता ऑडियंस पे वो कुछ अलग होता, तो कहीं ना कहीं वो इम्पैक्ट पड़ा, ठीक है। लेकिन उसके बावजूद भी जो हमने वहाँ पे ट्रेलर दिखाया और उसके बाद जो हमने इंटरेक्शन किया ऑडियंस के बाद, सभी ने बहुत पसंद किया एंड एवरीवन सेड कि भाई you have come here for the film, okay, आप ऐसे अच्छी फिल्में बनाते रहिए, आप यहाँ पे लाते रहिए, because we are here to promote the good films, चाहे उसमें बाबू हैं या फिर कोई और भी आर्टिस्ट हैं, that is the additional thing for them। तो ये सुन के हम लोग को थोड़ा ठीक लगा कि ओके now this audience is so mature, they understand कि they value the content, okay। तो ये सुन के हम लोग को काफ़ी अच्छा लगा और हमें लगा कि ठीक है, जो इनका मानना है यही I think बाकी उड़ीसा के लोगों का भी मानना होगा, and they will give their love to the Daman।
ଦେଖନ୍ତୁ, ଓଡ଼ିଶାରେ ଆମେ ଲାଷ୍ଟ 20 ଇୟର୍ସ ଭିତରେ ଆପଣ ଦେଖିବେ, 20-30 ଇୟର୍ସରେ ପ୍ରମୋସନ୍ ବୋଲି ଗୋଟେ ଜିନିଷ ନାହିଁ। ତାଙ୍କର ଫିଲ୍ମର ଯେଉଁ ହିସାବରେ ପ୍ରମୋସନ୍ ହେବା କଥା, ଦମନ ଏଇ ଟାଇପ୍ର ଫିଲ୍ମ ଯେଉଁଥିରେ ଆମେ ପ୍ରପର୍ ପ୍ରମୋସନ୍ର ପ୍ରପର୍ କ୍ୟାମ୍ପେନ୍ ଆମେ ଡିଜାଇନ୍ କରିଛୁ, ଯେଉଁଥିରେ କି ଆମର ଓଡ଼ିଶା ପାଇଁ କେତେ ଦିନ ଦେବୁ, ଓଡ଼ିଶା ବାହାର ପାଇଁ କେତେ ଦିନ ଦେବୁ, ସ୍ପେଶାଲ୍ ସ୍କ୍ରିନିଂ କେତେବେଳେ ହେବ, କେଉଁ ଅଡ଼ିଏନ୍ସମାନଙ୍କ ପାଇଁ ହେବ। ତ ଏଭ୍ରିଥିଙ୍ଗ ଆମେ ପୁରା କମ୍ପ୍ଲିଟ୍ ଡିଜାଇନ୍ କରୁଛୁ। 2 ମାସର ଗୋଟେ ପ୍ରମୋସନ୍ କ୍ୟାମ୍ପେନ୍ ଆମେ ଡିଜାଇନ୍ କରୁଛୁ। ଏଇଟା ଏଇଥିପାଇଁ କରୁଛୁ କି କ'ଣ ପାଇଁ ନା it's a real content ଆଉ ଏଇଟା ଓଡ଼ିଆ ଅଡ଼ିଏନ୍ସଙ୍କ ପାଖରେ ଯେମିତି ପହଞ୍ଚୁ, ଯେତେ ଜଲ୍ଦି ପହଞ୍ଚିବ ସେତିକି ମାନେ ଫିଲ୍ମ ପାଇଁ ଭଲ। ତ ଆଜ୍ ଏ ପ୍ରଡକ୍ସନ୍ ହାଉସ୍ ଆମେ ସବୁବେଳେ ଆମର ଯାହା ବି ପ୍ରୋଜେକ୍ଟ ହେବ କି ଆମେ କରୁଛୁ, we will always give equal priority to promotion ଯେତିକି ଆମେ ପ୍ରାୟୋରିଟି ମେକିଂରେ ଦେଉଛୁ। ତେଣୁ promotion has to be a part of any kind of movie। ପ୍ରମୋସନ୍ର ଆମ କିଛି ସେମିତି ଚେଞ୍ଜେସ୍ ନାହିଁ। ଆମେ ଯେଉଁ ହିସାବରେ ଆମେ ଡିଜାଇନ୍ କରିଛୁ, ଆମେ ସେଇ ହିସାବରେ ହିଁ ଆମେ ଫଲୋ କରିବୁ। ଆଉ ଅଫକୋର୍ସ ଯେତେବେଳେ ମିଷ୍ଟର ବାବୁସାନ ମହାନ୍ତି ପ୍ରମୋସନରେ ପାର୍ଟରେ ରହିବେ, ଅଫକୋର୍ସ ତାର ଗୋଟେ ଅଲଗା ଚାର୍ମ ଆଉ କରିସ୍ମା, ଆଉ ସେଇଟା ଡେଫିନେଟଲି ଭେରି ସୁନ୍ ଆମେ କରିବାକୁ ଯାଉଛୁ। ତା ବିଷୟ ତ ଆମେ ବାବୁସାନଙ୍କ ସହିତ ଆମେ ସେଇ ବିଷୟରେ ଇନସିଡେଣ୍ଟ ପରେ ଆମେ କିଛି କଥା ହେଇନୁ, କିନ୍ତୁ he is the face of movie। ତେଣୁ ଅଫକୋର୍ସ ପ୍ରମୋସନ୍ର ବି ସିଏ ବି ଫେସ୍ ରହିବେ ଆଉ ତାଙ୍କୁ ଦେଖିକି ଆମର ଯାହା ବି ପ୍ରମୋସନ୍ ହେଇଛି, ତାଙ୍କୁ ଦେଖିକି ଆମେ ଡିଜାଇନ୍ କରୁଛୁ। ତାଙ୍କୁ ମାନେ ସେଣ୍ଟର ଅଫ୍ ପଏଣ୍ଟ ରଖିକି ତାଙ୍କୁ ଆମେ ପ୍ରମୋସନ୍ କ୍ୟାମ୍ପେନ୍ ଡିଜାଇନ୍ କରୁଛୁ। ତେଣୁ ଯେତେବେଳେ ସିଏ ଟିକେ ରିଲାକ୍ସ ହେଇଯିବେ, ମାନେ everything back to normal again, ଆମେ ସେଇ ହିସାବରେ ରିଜ୍ୟୁମ୍ କରିବୁ ପ୍ରମୋସନ୍ଟାକୁ। ପ୍ରକୃତି ମିଶ୍ର never been a part of Daman campaign। ନା, ଆମେ ତାଙ୍କୁ କେବେ ବି ଡାକିନୁ କି ସେ ଦମନ ଫିଲ୍ମର ପ୍ରମୋସନରେ ଆସିବେ ବୋଲି। କ'ଣ ପାଇଁ ନା ସେ ଦମନ ମୁଭିର ପାର୍ଟ ନୁହନ୍ତି, ତେଣୁ ଆମେ ତାଙ୍କୁ କେବେ ଇନଭଲ୍ଭ କରିନୁ ପ୍ରମୋସନ୍ ଇଏରେ। ଅଫକୋର୍ସ ଆଫେକ୍ଟ କରିଛି, ମୋରାଲି, ଫିନାନ୍ସିଆଲି ଆଫେକ୍ଟ କରିଛି, କିନ୍ତୁ ଜିନିଷ ହେଲା କି ଦେଖନ୍ତୁ, ସେଠି ପାଖାପାଖି ୧୫୦୦ ଅଡ଼ିଏନ୍ସ ଥିଲେ, ପ୍ରବାସୀ ଓଡ଼ିଆ ଥିଲେ। ଆଉ ଯେତେବେଳେ ବାବୁସାନ ମହାନ୍ତି ସେତେବେଳେ ଯାଇନାହାନ୍ତି ସେଠି, ତ ସେମାନେ ବହୁତ ଡିସାପଏଣ୍ଟେଡ଼ ହେଇଯାଇଥିଲେ। ଆଉ ଏଇଟା ବି ଗୋଟେ ଅପରଚ୍ୟୁନିଟି ଲସ୍ ଆମ ପାଇଁ କି ବାବୁସାନ ମହାନ୍ତି ସେଠି ସେମାନଙ୍କ ସହିତ ଇଣ୍ଟରାକ୍ଟ କରିପାରିଲେନି। ହୁଏତ ଥିଲେ ସିଏ ଆଉ ଗୋଟେ ଅଲଗା ଲେଭେଲର ପ୍ରମୋସନ୍ ହେଇଥାନ୍ତା। But every stage, everything is a learning for us। ଆମ ପାଇଁ ଗୋଟେ learning, we take it as a learning। ଆଉ ସେଇ ହିସାବରେ ଆମେ କ୍ୟାମ୍ପେନ୍ ବି ଆଉ ପ୍ଲାନିଂ ବି ସେଇ ହିସାବରେ ବି କରିବୁ। ଆଉ ହଁ, ଯେତେବେଳେ ବାବୁସାନ ମହାନ୍ତି ଯେତେବେଳେ ଠିକ୍ ହେଇଯିବ, ସେତେବେଳେ again we will resume with the promotion।